ନମସ୍କାର, ମୁଁ ପ୍ରତୀକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ।
ଆଜି ଓଡ଼ିଆ ଡାଡି ରେସିପିରେ ଆମେ ମାତ୍ର 10 ମିନିଟ୍ ଭିତରେ ଗୋଟେ ଇନଷ୍ଟାଣ୍ଟ ଜିଲାପି ବନେଇବା, କିନ୍ତୁ ସେଟା ପୁରା ୟୁନିକ୍ ଟେକ୍ନିକ୍ରେ ବନେଇବା। ଏହାଦ୍ୱାରା ଆପଣଙ୍କର ଜିଲାପି ଜମାରୁ ଫେଲ୍ ହେବନି, ଏକଦମ ପ୍ରପର ସେପ୍ର ପରଫେକ୍ଟ କ୍ରିସ୍ପି ହେବ। କ'ଣ ସେ ଟେକ୍ନିକ୍ଟା ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓଜ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଇନଷ୍ଟାଣ୍ଟ ଜିଲାପି ବନେଇବା ପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିଦେବା। ବର୍ତ୍ତମାନ ଏ କଡ଼େଇ ଭିତରେ ମୁଁ ନେଇଯିବି ଗୋଟେ କପ୍ ପାଣି ଆଉ ସେଥିରେ ନେବି ଗୋଟେ କପ୍ ଚିନି। ଚିନି ନ ଜମିବା ପାଇଁ ଆମେ 1/4 ଟି ସ୍ପୁନର ଲେମ୍ବୁ ରସ ଏ ଭିତରେ ଦେଇଦେବା। ବେଶୀ ଲେମ୍ବୁ ଦବାନି, ବାସ୍ ଆମକୁ ଏତିକି ହିଁ ଗାଢ଼ା ରଖିବାର ଅଛି। ବହୁତ ପତଳା କି ବହୁତ ମୋଟା ଯେମିତିକି ତାର ଫର୍ମେସନ୍ ହବ ସେମିତିଆ କରିବା ଦରକାର ନାହିଁ। ଜଷ୍ଟ ଏଇଟା ହାତକୁ ଆମର ଚିପଚିପା ଲାଗିବା ଦରକାର। ଶିରା ଏବେ ରେଡି ହେଇଗଲାଣି। ୟାକୁ ଆମେ ଗ୍ୟାସରୁ କାଢ଼ିକି ରଖିଦେବା। ଆମେ ବସେଇଦେବା ଗୋଟେ ପ୍ୟାନ୍। ପ୍ୟାନ୍ରେ କିଛି ତେଲ, ମୋଟାମୋଟି 1.5 କପ୍ର ତେଲ ଆମେ ଏଠି ଗରମ କରିବାକୁ ପ୍ୟାନ୍ରେ ଦେଇଦେଲେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗରମ କରିବା। ବାସ୍ ଯେପର୍ଯ୍ୟନ୍ତ ଆମର ତେଲଟା ଗରମ ହେଉଛି, ଆମେ ଆମର ଜିଲାପି ପାଇଁ ଯେଉଁ ବ୍ୟାଟର ଦରକାର ଆମେ ପ୍ରିପେୟାର କରିଦେବା। ଗୋଟେ ବଲ୍ ନେଇଗଲେ ଆଉ ତା ଭିତରେ ନବା ଗୋଟେ କପ୍ର ମଇଦା। ମଇଦା ଭିତରେ ଆଡ୍ କରିଦେବା 2 ଟେବୁଲ ସ୍ପୁନର ଉଷୁମ ତେଲ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିଶେଇଦେବା। ଏବେ ଆମେ ଆଡ୍ କରିବା ଗୋଟେ ଚାମଚ ଦହି। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ କରି ମିଶେଇଦେବା। ଏକା ସାଙ୍ଗରେ ପାଣି ଦବାନି, କାହିଁକିନା ଏଥିରେ ଗେଟା ପଡ଼ିବାର ଚାନ୍ସେସ୍ ଥାଏ। ହାଲକା ହାଲକା ପାଣି ଦେଇ ୟାକୁ ମିକ୍ସ କରିବା। କଲର୍ ପାଇଁ ମୁଁ ଏଠି 1/4 ଟି ସ୍ପୁନର ହଳଦୀ ଆଡ୍ କରିଛି। ଆମର ଯେଉଁ ଜିଲାପି ହବ ସେଇଟା ଟିକେ ୟେଲୋଇସ୍ ଟିଣ୍ଟ ଆସିବ, କାହିଁକିନା ମୁଁ ଏଠି ହଳଦୀ ଆଡ୍ କରିଛି। ଆପଣଙ୍କୁ ଯଦି ପସନ୍ଦ ତାହେଲେ ଆପଣ ଅରେଞ୍ଜ କଲର୍ର ଫୁଡ୍ କଲର୍ ବି ଆଡ୍ କରିପାରିବେ। ଦେଖନ୍ତୁ, ଏ ବ୍ୟାଟରଟା ଅଲମୋଷ୍ଟ ରେଡି ହେଇଗଲାଣି। ଆଉ ଗୋଟେ ସିକ୍ରେଟ ଇନଗ୍ରେଡିଏଣ୍ଟସ୍ ହେଲା ହାଫ୍ ଚାମଚର ଆପଣ ଯଦି ଏଥିରେ ଚାଉଳ ଗୁଣ୍ଡ ଆଡ୍ କରନ୍ତି ତାହେଲେ ବହୁତ ହି କ୍ରିସ୍ପି ହବ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ସିକ୍ରେଟ ଇନଗ୍ରେଡିଏଣ୍ଟସ୍। ମୁଁ ଆପଣଙ୍କୁ କହୁଛି, ଥରେ ଆପଣ ଟ୍ରାଏ କରନ୍ତୁ, ସିରିୟସଲି ଆପଣଙ୍କର ଜିଲାପିଟା ବହୁତ ହି କୁର୍କୁରିଆ ହବ। ମୁଁ ଏଠି ଫାଇନାଲି ଦେଲି ବେକିଂ ପାଉଡର, ବେକିଂ ସୋଡା ନୁହେଁ ଯାହା ଆମେ କେକ୍ରେ ଦେଇଥାଉ, ବେକିଂ ପାଉଡର। ଏଇଟା ପୁରା ଅପସନାଲ, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ନ ଦେବେ। ଯଦି ଆପଣ ବେକିଂ ପାଉଡର ପକାଉଛନ୍ତି ତାହେଲେ ଆପଣଙ୍କୁ ୱେଟ୍ କରିବା ଦରକାର ନାହିଁ। ଯଦି ବେକିଂ ପାଉଡର ଆପଣ ୟୁଜ୍ କରୁନାହାନ୍ତି ତାହେଲେ ୟାକୁ 5ରୁ 7 ମିନିଟ୍ ଘୋଡ଼େଇକି ରଖିବେ, ତାପରେ ଆପଣ ଜିଲାପି ବନେଇବେ। କିନ୍ତୁ ଯେହେତୁ ଆମେ ଏଠି ବେକିଂ ପାଉଡର ପକେଇଛେ ତ ଆମକୁ ୱେଟ୍ କରିବାର ଆବଶ୍ୟକତା ନାହିଁ। ଆମେ ଫଟାଫଟ ଏବେ ଯିବା ଜିଲାପି ବନେଇବା ନେକ୍ସଟ ଷ୍ଟେପକୁ। ଏଇ ବ୍ୟାଟରଟାକୁ ଭଲ ଭାବରେ ଗୋଟେ ପଲିଥିନକୁ ଧୋଇ ମୁଁ ନେଇଯାଇଛି। ବ୍ୟାଟରଟାକୁ ବର୍ତ୍ତମାନ ୟା ଭିତରେ ଦେଇଦେବି। ମୁଁ ଏବେ ବଟଲରେ ୟାକୁ ଫିଲ୍ କରିବି। ବଟଲରେ ଆକ୍ଚୁଆଲି ଡାଇରେକ୍ଟ ଫିଲ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, କାରଣ ମୁହଁ ଛୋଟ। ତ ଆମେ ସେହିପରି ଭାବରେ ପଲିଥିନ୍ ଭିତରେ ନେଇ ୟାକୁ ଯଦି ଫିଲ୍ କରିବା ତାହେଲେ ଟିକେ ଇଜିଲି ଆମର ଫିଲ୍ ହେଇଯିବ। ପ୍ୟାନ୍ଟାକୁ ଟିକେ ଫ୍ଲାଟ୍ ପ୍ୟାନ୍ ନେଲେ ଟିକେ ସୁବିଧା। ଆମେ ଶିରା ପାଇଁ ଗହିରିଆ ପ୍ୟାନ୍ ନେବା ଆଉ ଛାଣିବା ପାଇଁ ଜିଲାପିଟାକୁ ଫ୍ଲାଟ୍ ପ୍ୟାନ୍ ନେବା, ତାହେଲେ ଆମର ଆରାମସେ ଜିଲାପି ଆମେ ଛାଣିପାରିବା। ଆଉ ଗ୍ୟାସର ଫ୍ଲେମ୍ଟା ଟିକେ ମିଡ଼ିୟମ୍ ଆଞ୍ଚ ରହିବ, ବହୁତ ହିଟ୍ କରିବେନି, କାରଣ ଜିଲାପି ପଡ଼ିଲେ ତାକୁ କଣ୍ଟ୍ରୋଲ କରିବେନି, ମାନେ ସେପ୍ ତାର ନିଜେ ନିଜେ ନେଇଯାଏ। ତ ମୁଁ ଆଜି ଗୋଟେ ଭଲ ଟେକ୍ନିକ୍ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି ଆପଣ କେମିତି ପରଫେକ୍ଟଲି ୱିଦାଉଟ୍ ଫେଲ୍ ଆପଣ ଜିଲାପି କରିପାରିବେ। ତେଣୁ ତେଲଟାକୁ ଟିକେ ମଧ୍ୟମ ତାତି ହିଁ ରଖିବେ। ଆମ ତେଲ ରେଡି ହେଇଯାଇଛି। ଆମେ ବର୍ତ୍ତମାନ ବ୍ୟାଟରଟାକୁ ଏହିପରି ଭାବରେ ଦବା। ଆଉ ଗୋଟେ କଥା ଧ୍ୟାନ ଦେବେ, ଆପଣ ଯେତେବେଳେ ବୁଲଉଛନ୍ତି ଏ ସର୍କଲଟା ଟିକେ ଗ୍ୟାପ୍ ଦେଇକି ବୁଲେଇବେ, ଯାହାଦ୍ୱାରା ସେ ଯେତେବେଳେ ଫୁଲିବ ଟିକେ ଭଲରେ ସେପ୍ଟା ଆସିବ, ନହେଲେ ଲାଗିଯିବ। ତ ଆପଣ ଯେତେବେଳେ ଏଇ ଯୋଉ ରାଉଣ୍ଡଟା ବୁଲଉଛନ୍ତି, ତ ଏଇ ଦି ଜଣ ଭିତରେ ଟିକେ ଗ୍ୟାପ୍ ରହିବା ଦରକାର।
ବର୍ତ୍ତମାନ ଆମର ଜିଲାପିଟି ପ୍ରପର ୱେରେ ଛାଣି ହେଇଯାଇଛି ଏବଂ ଛାଣିବା ସାଙ୍ଗେ ସାଙ୍ଗେ ଆମେ ସାଇଡ଼ରେ ଯେଉଁ ଉଷୁମ ହେଇକି ଆମର ଶିରା ଅଛି ତା ଭିତରେ ଜଷ୍ଟ ବୁଡ଼େଇଦେବା ଆଉ କିଛି ସମୟ ପରେ ଆମର ଜିଲାପି ରେଡି।
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।